ନମସ୍କାର। ଆଉ ମୁଁ ଇଏ କଣ ଦେଖୁଛି, ଆପଣ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, ମୋତେ ମୋଟିଭେଟ୍ କରନ୍ତୁ ଏମିତି ମଜାଦାର ଭିଡ଼ିଓ ବନେଇବା ପାଇଁ। ଆଉ ହଁ, ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ, ଦୟାକରି କେହି ନିଜ ଦେହକୁ ନେବେନି। ଏକ ବିଶେଷ ଘୋଷଣା, ଏଇ ଭିଡ଼ିଓଟି କପିରାଇଟ୍ ପ୍ରୋଟେକ୍ଟେଡ୍ ଅଟେ ସାଙ୍ଗମାନେ, ଦୟାକରି ଏହାର ଫୁଲ୍ ଭିଡ଼ିଓକୁ ଅପଲୋଡ କରନ୍ତୁ ନାହିଁ। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଏମିତିଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ତମର ଭୁଲ, ତମର ଭୁଲ, ତମର ଭୁଲ।
ହେ, ମୁଁ ପା କହିଲି ତମର ଭୁଲ, ତମର ଭୁଲ, ତମର ଭୁଲ।
ଏ ମୋ ମୁହଁ ଉପରେ କଣ କଣ ଚଢି କଥା କହୁଛି? ତମର ଭୁଲ ପା କହିଲି।
ହେ, ତମର ଭୁଲ।
ତମର ଭୁଲ, ତମର ଭୁଲ, ତମର ଭୁଲ।
ତମର ଭୁଲ, ତମର ଭୁଲ। ହଁ, ମୁଁ ବା କହୁଛି ତମର ଭୁଲ।
ହଁ, ମୁଁ ବା କହୁଛି ତମର ଭୁଲ।
ତମ ଆଇଲ ମୁଣ୍ଡି, ତମ କଥା ମୁଁ ମାନିବି?
ଆଉ ତମେ କଣ ମୁଣ୍ଡି କି ତମ କଥା ଜମା ମାନିବି?
ହଁ, ବାଜ୍ୟ କଥାବାର୍ତ୍ତା କରନି ଜମା, ମୋ ମୁଣ୍ଡ ଜମା ହିଟ୍ କରନି।
ହେଇଟି ଅନାନି, ତୁ ବି ବାଜେ କଥାବାର୍ତ୍ତା କରନି, ମୋ ମୁଣ୍ଡ ବି ଜମା ହିଟ୍ କରନି।
କଣ ହେଲା, ତମର ଏତେ ସାହସ, ମତେ କହିଦଉଛ? ହଁ, ମତେ ନାଲି ଆଖି ଦେଖି ଦଉଛ?
ତମେ ମୋ ନାଲି ଆଖି କୋଉଠି ଦେଖିଲଣି? ଦେଖିଲଣି କୋଉଠି? ଆଁ, ଭଗବାନଙ୍କୁ ଡାକ, ମୋ ନାଲି ଆଖି ମୁଁ ଦେଖେଇ ନାହିଁ, ଦେଖେଇବି ଯଦି ଉଡ଼ିଯିବ କୁଆଡ଼େ।
ବେକାରିଆ ବାଜ୍ୟ ଲୋକଟା ଗୋଟେ ନିହାତି। ଏ ତମରି ସକାଶୁ ସବୁଦିନ ମୁଁ ଟେନସନରେ ରହୁଛି, ହଁ ବୁଝିଲ?
ଆଉ ତମ ସକାଶୁ ମୁଁ ଯେମିତି ଭଲ ହେଇକି ବଣି ଚଢେଇ ହେଇକି ଫୁଟୁ ଫୁଟୁ ହେଇକି ଉଡୁଛି, ଆଉ ତମରି ସକାଶୁ ବି ମୁଁ ବି ଟେନସନରେ ରହୁଛି, ବୁଝିଲା? ବେଶୀ କଥା ଏଠି ଆଇଲା କହିଲା।
ହେ, ମୋ ମୁହଁ ଉପରେ ଜମା ଯୁକ୍ତି କରନି କହିଦଉଛି।
ଆଉ ତୁ ବି ମୋ ମୁହଁ ଉପରେ ଜମା ଯୁକ୍ତି କରନି।
ଆଉ ତମ ପାଟି ଶୁଣିଲା ବେଳକୁ ମୋ ଦେହ ଚିଡି ଯାଉଛି।
ତମ ପାଟି ଶୁଣିଲା ବେଳକୁ ମୋ ଦେହ ବି ଚିଡି ଯାଉଛି, ମୋ ଦେହ ବିନ୍ଧି ଯାଉଛି।
ଆଉ ମୁଁ ପା ଗ୍ୟାରେଣ୍ଟି ଦେଇ କହୁଛି, ତମେ ଗୋଟେ ଦିନ ଚୁପ୍ ରହିପାରିବନି।
ହଁ ହେଇ, ମୁଁ ବି ଗ୍ୟାରେଣ୍ଟି ଦେଇକି କହୁଛି, ତମେ ବି ଗୋଟେ ଦିନ ଚୁପ୍ ରହିପାରିବନି। ତମେ ମୋ ସାଙ୍ଗରେ କଥାବାର୍ତ୍ତା କରନି ତ, ଜମା କଥାବାର୍ତ୍ତା କରନି।
ଆଉ ତମେ ବି ମୋ ସାଙ୍ଗରେ କଥାବାର୍ତ୍ତା କରନି, ଜମା କଥାବାର୍ତ୍ତା କରନି। ନହେଲେ ମୋ ରାଗ ଦେଖିବ ଏଇ ସାଙ୍ଗେ।
ଆଉ ତମେ ବି ମୋ ରାଗ ଦେଖିବ ବା, ତମେ ବି ମୋ ସାଙ୍ଗରେ କଥାବାର୍ତ୍ତା ଜମା କରନି। ମୁଁ ବି ଦେଖୁଛି ତୁମ ସାଙ୍ଗରେ ବିନା କଥା ହେଇକି କେମିତି ରହୁଛୁ।
ହଁ, ମୁଁ ବି ଦେଖୁଛି ତମେ ବିନା ଚୁପ୍ ହେଇକି କେମିତି ରହୁଛ।
ହଁ ହେଇ, ପାଟିଟା ଏବେଠୁ ସିଲେଇ କଲି ମୁଁ, ଏଇ ପାଟିରେ ପଦେ ଶବ୍ଦ ବି ବାହାରିବନି।
ହେ ଭଗବାନ, ହେ ଭଗବାନ, ଆ ଯଦି ଏମିତି ହେଇଯିବ ନା, ପଦେ ଯଦି ଶବ୍ଦ ତା ମୁହଁରୁ ନ ବାହାରିବ ନା, 108ଟା ନଡ଼ିଆ ମୁଁ ବାଡେଇବା। ହେ ପ୍ରଭୁ, ହେ ପ୍ରଭୁ, ସେତିକି କର ପ୍ରଭୁ, ଏ ମାଗଣା ପାଟିରୁ କିଛି କଥା ନ ବାହାରୁ ଯେମିତି। ହେ ପ୍ରଭୁ, ୟା କଥା ଶୁଣି ଶୁଣି ମୋ କାନ ପଚିଗଲାଣି। ହେ ପ୍ରଭୁ, ଏତିକି କର, ଏତିକି କରିବ ଲୋ ପ୍ରଭୁ, ଏତିକି କରିବ।
ଜଗଣିଖିଆ, ମୋ ପାଟି ଶୁଣିଲା ବେଳକୁ ତୋର ଏମିତି ଚିଡ଼ା ନାଗୁ ଯାଉଛି ନା ତତେ? ରହ ରହ, ବିନା କଥାବାର୍ତ୍ତାରେ ମୁଁ ବି ଦେଖୁଛି ତୁ କେତେ ଦିନ ରହିବୁ।
ହେ ପ୍ରଭୁ, ହେ ପ୍ରଭୁ।
ହଉଥାଉ ସେମିତି, ପ୍ରଭୁକୁ ଡାକୁଥାଉ, ମୁଁ ଯାଏ।
ହେ ଈଶ୍ୱର, ହେ ପ୍ରଭୁ।
ହଉଥା ସେମିତି ହଉଥା। ହେଲେ ସ୍ୱାମୀ ସ୍ତ୍ରୀ ଜଣ ଏଇଠି କଣ ହଉଚଲ? ସିଆଡ଼େ ମୁଁ ଡାକି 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 ମରିଗଲିଣି।
ହେ ପ୍ରଭୁ।
ହେଲେ ତତେ ବା ପଚାରିଛି, ଆଉ ପାଟିରେ ତୋର କଣ ବେଙ୍ଗ ପଇଛି, କାନରେ ତୋର କଣ ମୂଷା ପଇଛି? ଟୋକଳି ପଚାରିଲା ବେଳକୁ କିଛି କହୁନୁ।
ହେ ପ୍ରଭୁ, ହେ ପ୍ରଭୁ।
ତତେ ଶୁଣା ହଉନି ନା କଣ? ଇଏ ପୋଡା ମୁହାଁଟା କାହିଁ ଗୋଟା ଖିଆ ପକଉଛି? ଚାଲିଗଲା ମା ଖୋଜି ଖୋଜିକା। କଣ କରୁଛନ୍ତି କରନ୍ତୁ ଦି ଜଣ, ମୁଁ ଚାଲିଲି। ହେଲେ ଟକଳି କାଲୁଣି ହେଇଗଲୁ କିଲୋ? ଆଉ ଇଏ ପୋଡା ମୁହାଁଟା କଣ ଗୋଟା ଖିଆ ପକଉଛି ବା?
ହେ ପ୍ରଭୁ, ହେ ପ୍ରଭୁ।
ହେ ପ୍ରଭୁ, ହେ ପ୍ରଭୁ କହିକି। ଧେଣ୍ଡୁଅ, ହେ ଧେଣ୍ଡୁଅ, ହେ ପ୍ରଭୁ, ହେ ପ୍ରଭୁ। ଆ ମରିଗଲା ନା କଣ ବା?
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଆଜିକାଲି ମୁଁ ତମ ନାଁ ଜପ କରିବି ହେ ପ୍ରଭୁ।
ଏ ଧେଣ୍ଡୁଅ ରେ, ଧେଣ୍ଡୁଅ। ଏରେ ବାଡି ପଡା, ଏରେ ଉପରୁ ହାତ ଟେକି କଣ ତୁ କାଠ ପାଠ ହେଇଗଲୁ ନା କଣ ବା? କଣ ପୁଳାଇ ଖସିବ ନା କଣ ଧନ ରତନ? ତୁ ଯା, ଉପରକୁ ହାତ ଟେକି ଛିଡା ହେଇଛୁ ଘଣ୍ଟେ ହେଲା। ପୋଡା ମା, ଡାକି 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 ମୁଁ ତଣ୍ଟି ଶୁଖିଲାଣି, ଶୁଣୁନୁ ଶଳା। ହେ ପ୍ରଭୁ, ହେ ପ୍ରଭୁ। ଏ ପୋଡା ମୁହାଁ ଏତେ ମଗଜ ହେଇଗଲାଣି, ଜମା ଶୁଣୁନି, ଜମା ଶୁଣୁନି। ଆଉ ବୁଢୀ ମାଟା ଆସିକି ଛିଡା ହେଇକି ଘଣ୍ଟେ ହେଲା ଡାକୁଛି, କାଠ ହେଇଯାଇଛି ଉପରକୁ ଅନେଇକି। ଡାକି ଡାକି ମୋ ତଣ୍ଟି ଫାଟିଲାଣି। ଇଏ ଶଳା କଣ କନି ହାତ ଦିଟା ଟେକିକି ଏମିତି ହଉଛି? ଏ ନେ ଜଗଣିକା ଖିଆ ଗୋଇଟା ଖା।
ଆ ମୋ ଚାଲ, ଓ ହୋ, ସିଝିଗଲା ପୁରା। ହ୍ୟାଲୋ ବୋଉ, ତୋ ପୁଅ କଣ ମାରିବା ବୁଦ୍ଧି କରୁଛି କିଲୋ?
ପୋଡା ମୁହାଁ, ତୁ ବଞ୍ଚିଛୁ ଆହୁରି, ସେଇଟା ହେଲା ଖୁସି ହେଇଯା ସେତିକିରେ। ଆଉ ଘଣ୍ଟା ହେଲା ତୋତେ ଆସିକି ଡାକୁଛି, ଆଉ ସେଠି ହାତ ଦିଟା ଉପରକୁ ଟେକି କଣ କରୁଛୁ ବା? ଜଗଣିଖିଆ, ତୋ କାନ ଫୁଟି ଯାଇଛି କି? ତୋ କାନ ଫୁଟି ଯାଇଛି କି?
ହେ, ତୁମ ସାଙ୍ଗରେ କଥାବାର୍ତ୍ତା କରନି। ଆଉ ମୁଁ ଆଜି ମଉନ ବ୍ରତ କରିଛି, ବୁଝିଲୁ?
ଏ କି ବରତ? ମଉନ ବରତ? ଆଉ ତମେ ଦି ଜଣ କଣ କଥାବାର୍ତ୍ତା ହଉଥିଲ, ଝଗଡା ଲାଗୁଥିଲ ସ୍ୱାମୀ ସ୍ତ୍ରୀ? ତତେ ଆସି ଘଣ୍ଟାଏ ହେଲା ପଚାରିଲିଣି ମୁଁ, ତ ମାଇକିନା କିଛି କହିଲାନି, ପଳେଇଲା ସେମିତି। ତୁ ଏଠି ବସିକି ଉପରକୁ ହାତ ଟେକି କଣ ଏଠି ନାଟକ ଚଲେଇଛ ଦି ଜଣ? ଆଉ ଝଗଡା ଲାଗିଥିଲ କଣ ପାଇଁ ବା? ପୋଡା ମୁହାଁ, ତତେ ତ ଡାକିଲେଣି ଘଣ୍ଟାଏ ହେଲା ଡାକିଲେଣି, ତ କାନର ଫୁଟି ଯାଇଛି, ବେଙ୍ଗ ବସି ଯାଇଛି, ଶୁଣା ହଉନି ତତେ।
ହେ ବୋଉ, ତୁ ମତେ କିଛି ପଚାରନି, ମୁଁ ବା ମଉନ ବ୍ରତ କରିଛି, ସେଥିପାଇଁ ଭଗବାନଙ୍କୁ ଉପରକୁ ହାତ ଟେକି ଡାକୁଥିଲି। ଆଉ ମୁଁ ଆଜି କିଛି କଥା କହିବିନି କି କିଛି କରିବିନି ବା। ହେ ପ୍ରଭୁ, ରକ୍ଷା କର ମତେ ଏ ସଂସାରରୁ। କିଛି ମତେ ଆଜି ପଚାରିବୁନି ହେଲା। ଆଉ ଏଇଟା ତୁମ ବୋଉ ବୋଲିକି ତୋ ଆଗରେ ମୁଁ କଥା କହିଦେଲି, ଏକଥା ମୋ ମାଇକିଣାକୁ କହିବୁନି ବା କି ମୁଁ ତୋ ଆଗରେ କଥା କହୁଛି ବୋଲିକି। ହେ, ମୁଁ ଯାଉଛି। ହେ ଈଶ୍ୱର, ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର। ଏ ଭବ ସାଗରରୁ ମତେ ଉଦ୍ଧାର କର। ଆଉ ରହିହେବନି କି ଆଉ ସହିହେବନି।
ଆଲୋ ଆଲୋ, ଇଏ ଟୋକା ଟୋକଳି ଦିଟା କାହିଁ ଏମିତି ଉତୁରୁଛନ୍ତି ବା? କଣ ପାଇଁ ଝଗଡା ଲାଗିଲେ ବି ମୁଁ ଜାଣିନି। ସିଏ ଥରେ ଆଇଲା, ମୁହଁ ମୁଡି ଦେଇ ପଳେଇଲା, ଇଏ ଥରେ ଆଇଲା, ହେ ପ୍ରଭୁ ହେ ପ୍ରଭୁ କହିଦେଇ ପଳେଇଲା। ମୋରି ଭାଗ୍ୟକୁ ଏଇ କୁଳାଙ୍ଗାର ଦିଟା ଜୁଟିଛନ୍ତି। ସକାଳ ହେଇକି ଦିପହର ହେଲାଣି, ବୁଢା ମହିଟା ଟିକେ ଚା ଟପାଇ ଦବ, ଚା ଟପାଇ ଏପର୍ଯ୍ୟନ୍ତ ଦେଲାନି। ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ଦି ଜଣ ନାଗିଛନ୍ତି ଝଗଡା। କଣ କେଜାଣି ଆଜି ଦିନଟା କେମିତି କଟିବ କେଜାଣି। ଆଲୋ ବୋହୁ, ଆ ବୋହୂରାଣୀ, ଚା ଟୋପେ ଦବୁ ନା ନାଇଁ? ଆ ମରିଗଲି କିଲୋ, ଶୁଣା ହଉନି କି? କଣ କହିବ କେଜାଣି, ଚା ଟୋପେ ଦବ ନା ଦବନି କେଜାଣି। ମୋ ଅମଳ ପୁରା ପାଣି ହେଇଗଲାଣି, ଚା ନ ପିଇନେ ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ। ଦିନ ସାରା ମୁଁ କିଛି କାମ କରିପାରିବିନି। ଆଲୋ ବୋହୁ, ଚା ଆଣିଲୁ ନା ନାଇଁ? ପୋଡା ମୁହିଁଟା ଆଜି ଚା ଦବ ନା ମତେ, ଦବ ନା ମତେ? ଇଲୋ ବୋହୁ, କୁଆଡେ ଗଲା? ହେଇଲୋ, ମହାରାଣୀ ଆସିକି ଛିଡା ହେଇଛି। ହେଲେ ଛିଡା ହେଇଛି ତ ପାଟିରେ କଣ ବେଙ୍ଗ ପଇଛି କିଲୋ? ଡାକୁଛି ଶୁଣା ହଉନି, ଜବାବ ଦେଇପାରୁନୁ?
ଆଲୋ, ଗୁ ପୁ କଣ ହଉଛି କିଲୋ?
ହଁ।
ଟୋକଳି କଣ କହିଗଲା ଲୋ? ଆ ସତରେ ଆଉ ମୌନ ବ୍ରତ କଲାନି ତ? ଗଲା ଏଥର ପାଣି ମରିଗଲା ମୋର। ଏ କଣ ଗାଳି କରିବ, କଣ କରିବ, ମୁଁ ତ କିଛି ବୁଝିପାରିବିନି। କଣ କହିଦେଇ ପଳେଇଲା ମୁଁ କିଛି ବୁଝିପାରୁନି। ସବୁ ଏଇ ମୋ ବାଡ଼ିପଡ଼ା ପୁଅ ପାଇଁ କହୁଛି ରେ। ବାଡ଼ିପଡ଼ା, ତା ସାଙ୍ଗରେ ଜମା ଭିଡ଼ିବୁନି, ଜମା ଭିଡ଼ିନି, ଚଢ଼ିଯିବ ତା ଉପରେ। ସେ କାହିଁ ଶୁଣିବ? ଏମିତି ଉତୁପାତ ହଉଛନ୍ତି ଦି ଜଣ, ମୁଁ ବୁଢ଼ୀ ଲୋକଟା ହଇରାଣ ହଉଛି। ଏଇ ତ ଦିନ ଆରମ୍ଭ ହେଲା, ପୁଣି ପଡ଼ିଛି ରାତି। ଇଏ ଟୋକଳି ମୁକ ହେଇଯାଇଛି। କଣ କରିବି ଲୋ ମା, ମୋ କପାଳ ଫାଟିଛି।
ସବୁବେଳେ ମାଇକିନା ଖାଲି ଗେରେ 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 ହେଲା। ଆଜି ପୁଣି କଣ ନା ମୌନ ବ୍ରତ କରିଛି, କଥା ହବନି ମୋ ସାଙ୍ଗରେ। ହଉ ନ ହଉ, ନ ହଉ ବା, ମୋର ତ ଭଲ। ଗେରେ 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 ସବୁବେଳେ ହଉଥିଲା। ମୁଁ ବି କହୁଥିଲି ମୋ ପାଟି ତ ଟିକେ ଚୁପ୍ ରହିବ ତା ପାଇଁ। ମୁଁ ବି ଦେଖୁଛି କେତେ ଦିନ ସେ କଥା ହଉନି ମୋ ସହିତ। ଜମା ଜମା ମୁଁ ତ କଥା ହେବିନି ଆଉ। ଆରେ ସବୁବେଳେ ଯୋଉ ମୁଁ ତା ସାଙ୍ଗରେ ଆଗୁଆ କଥା ହେଇଯାଉଛି, ସେଇଥିପାଇଁ ମାଇକିନା ମୋ ମୁଣ୍ଡରେ ଚଢି ଯାଉଛି।
ଚା କରି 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 ଚା ଥଣ୍ଡା କଲେଣି। ଇଏ ବାଡ଼ିପଡ଼ା ଆସି ବାଡ଼ି ଦୁଆର ମୁହଁରେ ବସିଛି। ଡାକି ତ ପାରିବିନି, ଆଉ କଣ କରିବି? ଯାଉଛି ନେଇକି ଥୋଇ ଦେଇକି ପଳେଇ ଆସିବି ସିଧା। ମୋର ତା ସାଙ୍ଗରେ କିଏ କଥାବାର୍ତ୍ତା କରିବ ବା ଆଗୁଆ? ମତେ ତ ମନା କରିଥିଲା କଥା ହବନି ମୋ ସାଙ୍ଗରେ, ମୌନ ବ୍ରତ କରିବ କର। ମୋ ମୋର ବାସ ହେଲା, ଦିନ ସାରା କଥା ହେବିନି କି କାଲି ବି କଥା ହେବିନି, କୋଉଦିନ ବି କଥା ହେବିନି। ଇଏ ବିନା କଥା ନ କହିକି କେମିତି ଚଳୁଛି ମୁଁ ବି ଦେଖୁଛି।
ନେଇଯାଅ, ନେଇଯାଅ। ଆରେ ପଳେଇଲା କିରେ? ତାକୁ କହୁଛି ମୁଁ ପିଇବିନି ପିଇବିନି, ନେଇଯା। କଣ ଗୁମ୍ପୁ ଗୁମ୍ପୁ କହିଦେଲା, କହିଦେଇକି ପଳେଇଲା ରଖିଦେଇକି।